ଭଗ୍ନ ସଂଖ୍ୟା। ମନେକର ମୋ ପାଖରେ ଗୋଟେ ଚକୋଲେଟ୍ ଅଛି, ଗୋଟେ ପିଲା ଅଛି ଗୋଟେ ଘରେ। ତାହେଲେ ମୁଁ କ'ଣ କରିବି? ଏ ଗୋଟେ ଚକୋଲେଟ୍ ନେଇକି ଯାଇଛି। ମୁଁ ଭାବିଛି ଯେ ଯେହେତୁ ଗୋଟେ ପିଲା ଘରେ ଅଛି, ମୁଁ ତାକୁ ଏ ଚକୋଲେଟ୍ଟା ଦେଇଦେବି। ମନେକର ସେଦିନ ଜଣେ ବଦଳରେ ତାର ଆଉ ଜଣେ ସାଙ୍ଗ ବି ଆସିଛି। ଗୋଟେ ପିଲା ଅଛି, ଆଉ ଜଣେ ତା ସାଙ୍ଗ ଆଉ ଜଣେ ବି ଆସିଛି, ତାହେଲେ ଦୁଇ ଜଣ ଅଛନ୍ତି। କିନ୍ତୁ ମୋ ପାଖରେ ଗୋଟିଏ ଚକୋଲେଟ୍ ଅଛି, ତ ମୁଁ ଗୋଟେ ପିଲାକୁ ତ ଦେଇପାରିବିନି, ତ ମୋତେ ଦୁଇ ଜଣ ପିଲାଙ୍କୁ ଦେବାକୁ ପଡ଼ିବ। ମୁଁ କ'ଣ କରିବି? ମୁଁ ଏ ଚକୋଲେଟ୍ଟାକୁ ମଝିରୁ ସମାନ ଦୁଇ ଖଣ୍ଡରେ ଭାଙ୍ଗିଦେବି। ଭାଙ୍ଗିଦେଲା ପରେ ଗୋଟେ ଗୋଟେ ଫାଳ ଏ ପିଲାଟିକୁ ଦେବି, ଆଉ ଗୋଟେ ଫାଳ ଏ ପିଲାଟିକୁ ଦେବି। ଠିକ୍ ଅଛି। ସେମିତି ମୁଁ କ'ଣ କରିବି? ଯଦି ମୋ ପାଖରେ ସେଦିନ ମୁଁ ଯେଉଁଦିନ ଯାଇଛି, ସେଦିନ ଦୁଇ ଜଣ ପିଲା ବଦଳରେ ଚାରି ଜଣ ପିଲା ଅଛନ୍ତି। ଠିକ୍ ଅଛି। କେତେ ଜଣ ପିଲା ଅଛନ୍ତି? ଚାରି ଜଣ ପିଲା ଅଛନ୍ତି। ତାହେଲେ ମୁଁ କ'ଣ କରିବି? ଗୋଟିଏ ଚକୋଲେଟ୍ ତ ନେଇଛି, ମାତ୍ର ଗୋଟିଏ ଚକୋଲେଟ୍ ଏବେ ମୋତେ ଚାରି ଜଣ ପିଲାଙ୍କୁ ଦେବାର ଅଛି। ତାହେଲେ ମୁଁ କ'ଣ କରିବି? ଏ ଚକୋଲେଟ୍ଟିକୁ ମୁଁ ସମାନ ଚାରି ଭାଗରେ ବିଭକ୍ତ କରିବି। ସେଇଟା ମୁଁ କେମିତି କରିବି ଦେଖ। ଏଠି ମୁଁ ଏମିତି ଦୁଇ ଖଣ୍ଡ କରିଦେଲି, ତାପରେ ଆକୁ ଦୁଇ ଖଣ୍ଡ କରିଦେଇପାରିବି, ଆକୁ ଦୁଇ ଖଣ୍ଡ କରିଦେଇପାରିବି, ଏମିତି ଚାରି ଖଣ୍ଡ କରିକି ଦେଇପାରିବି, କିମ୍ବା ମୁଁ ଏମିତି ବି ଦେଇପାରିବି। ଏମିତି ଦୁଇ ଖଣ୍ଡ ଦେଲି, ତାପରେ ଏମିତି ମଝିରେ ଏମିତି ଭାଙ୍ଗି ଦେଇପାରିବି। ତାହେଲେ ପ୍ରତ୍ୟେକ ଖଣ୍ଡ ଗୋଟେ ଗୋଟେ ପିଲାକୁ ଦେବି। ଏଇଟା ଗୋଟେ ପିଲାକୁ ଦେଲି, ଏଇଟା ଆଉ ଗୋଟେ ପିଲାକୁ ଦେଲି, ଏଇଟା ଆଉ ଗୋଟେ ପିଲାକୁ ଦେଲି, ଆଉ ଏଇଟା ଆଉ ଗୋଟେ ପିଲାକୁ ଦେଲି। ତାହେଲେ ଏ ଯେଉଁ ମୁଁ ତ ଏଠି ଗୋଟିଏ ଚକୋଲେଟ୍ ହିଁ ଆଣିଥିଲି, ତାହେଲେ ପ୍ରତ୍ୟେକ ପିଲାକୁ ମୁଁ କେତେ ଚକୋଲେଟ୍ ଦେଲି, ସେଇଟା କେତେ ହେବ? ମୁଁ ଏଠି କ'ଣ କଲି? ଗୋଟିଏ ଚକୋଲେଟ୍କୁ ସମାନ ଚାରି ଭାଗରେ ବିଭକ୍ତ କଲି ଆଉ ପ୍ରତ୍ୟେକ ପିଲାକୁ ଗୋଟିଏ ଗୋଟିଏ ଭାଗ ଦେଲି। ତାହେଲେ ମୁଁ ଏଠି କହିପାରିବି, ପ୍ରତ୍ୟେକ ପିଲାକୁ ମୁଁ 1 ବିଭକ୍ତ 4 ଚକୋଲେଟ୍ ଦେଲି। ଏ ପିଲା 1 ବିଭକ୍ତ 4 ଚକୋଲେଟ୍ ପାଇଲା, ଏ ପିଲା ବି 1 ବିଭକ୍ତ 4 ଚକୋଲେଟ୍ ପାଇଲା, ଏ ପିଲା ବି 1 ବିଭକ୍ତ 4 ଚକୋଲେଟ୍ ପାଇଲା, ଆଉ ଏ ପିଲା ବି 1 ବିଭକ୍ତ 4 ଚକୋଲେଟ୍ ପାଇଲା। ଆର ମାନେ କ'ଣ? ମୁଁ ଗୋଟେ ଚକୋଲେଟ୍ ନେଲି, ତାକୁ ସମାନ ଚାରି ଭାଗରେ ବିଭକ୍ତ କଲି, ଆଉ ସେ ଚାରି ଭାଗରୁ ଗୋଟିଏ ଭାଗ ଏ ପିଲାକୁ ଦେଲି। ମନେକର ଏ ପିଲାର ନାଁ ହେଉଛି ଏ। ଏ ଗୋଟିଏ ଭାଗ ପାଇଲା, ବି ଆଉ ଗୋଟେ ଭାଗ ପାଇଲା, ସି ଆଉ ଗୋଟେ ଭାଗ ପାଇଲା, ଆଉ ଡି ଆଉ ଗୋଟେ ଭାଗ ପାଇଲା। ସେମିତି ଆମେ ଦେଖିବା ଏ ପ୍ରଶ୍ନରେ। ଦେଖ, ଏଠି ମନେକର ଏଇଟା ଭାବିଦିଅ ଗୋଟେ ପୋଡ଼ ପିଠା ଅଛି। ଏଠି ପୋଡ଼ ପିଠା ଅଛି। ତାହେଲେ ମୁଁ ଏଠି କ'ଣ କଲେ? ପୋଡ଼ ପିଠାକୁ ମୁଁ ଏମିତି କାଟି ଦେଇଛି। ତାହେଲେ ପ୍ରତ୍ୟେକ ପିଲାକୁ କେତେ କେତେ, ମନେକର ଏ ଗୋଟିଏ ଗୋଟିଏ ଭାଗ ମୁଁ ଗୋଟିଏ ଗୋଟିଏ ପିଲାକୁ ଦେଲି, ତାହେଲେ ପ୍ରତ୍ୟେକ ପିଲାକୁ କେତେ ପୋଡ଼ ପିଠା ମିଳିଲା କେମିତି ଜାଣିପାରିବ? ଏଇଟା ଯଦି ଗୋଟେ ପୋଡ଼ ପିଠା ହୁଏ, ମୁଁ ଆକୁ କେତେ ଭାଗରେ ବିଭକ୍ତ କରିଛି ଦେଖ। 1, 2, 3, 4, 5, 6, 7, 8। ମୁଁ ସମାନ ଆଠ ଭାଗରେ ବିଭକ୍ତ କରିଛି। ଆଉ ପ୍ରତ୍ୟେକ ପିଲାକୁ ଯେହେତୁ ଗୋଟିଏ ଗୋଟିଏ ଖଣ୍ଡ ଦେଇଛୁ, ମାନେ ଆଠ ଭାଗରୁ ଗୋଟିଏ ଭାଗ ମୁଁ ତାକୁ ଦେଉଛି, ତାହେଲେ ମୁଁ ତାକୁ କ'ଣ କହିପାରିବି? 1 ବିଭକ୍ତ 8 ଅଂଶ ମୁଁ ତାକୁ ଦେଉଛି। ଗୋଟେ ପୋଡ଼ ପିଠାର ଆଠ ଭାଗରୁ ଭାଗେ ମୁଁ ତାକୁ ଦେଉଛି। ସେଇଟା କେତେ? ତାକୁ ମୁଁ କ'ଣ ଲେଖିପାରିବି? 1 ବିଭକ୍ତ 8 ବୋଲି। ସେମିତି ଆମେ ଏଠି ଦେଖିପାରୁଥିବା, ଏଠି ଆମେ ପୁଣି ସେମିତି ଗୋଟେ ଚକୋଲେଟ୍ ଯେମିତି ନେଇଥିଲେ, ଏଠି ଦେଇଛନ୍ତି ଗୋଟେ। ମନେକର ଗୋଟେ ପିଲାକୁ ମୁଁ ଏମିତି ଗୋଟେ ଗୋଟେ ଚକୋଲେଟ୍ ନେଇଛି, ତାର ଚାରି ଭାଗରୁ ଗୋଟେ ଭାଗ ଦେଉଛି। ତାହେଲେ ଗୋଟେ ପ୍ରତ୍ୟେକ ପିଲା କେତେ ଲେଖା ପାଇଲା? 1 ବିଭକ୍ତ 4 ପାଇଲା। ସେମିତି ଦେଖ, ଏଠି ଗୋଟେ ମନେକର ଏମିତି ଚକୋଲେଟ୍ ଅଛି, ଯେଉଁଟା ଗୋଟେ ତ୍ରିଭୁଜ, ମାନେ ତ୍ରିଭୁଜ ଆକାରର ଅଛି। ତାହେଲେ ଏମିତି ମୁଁ ଭାଙ୍ଗିଦେଲି। ପ୍ରତ୍ୟେକ ପିଲା, ଗୋଟେ ପିଲାକୁ ଏଇଟା ଦେଲି, ଗୋଟେ ପିଲାକୁ ଏଇଟା ଦେଲି, ଆଉ ଗୋଟେ ପିଲାକୁ ଏଇଟା ଦେଲି, ଆଉ ଗୋଟେ ପିଲାକୁ ଏଇଟା ଦେଲି। ତାହେଲେ ମୁଁ କହିପାରିବି କି ଏଠି ପ୍ରତ୍ୟେକ ପିଲାକୁ 1 ବିଭକ୍ତ 4 ମିଳିଲା, କାହିଁକିନା ଚାରି ଭାଗରେ ବିଭକ୍ତ କରିଦେଲି ବୋଲି? ନାଇଁ। କ'ଣ ପାଇଁ? ଦେଖ, ଏ ଭାଗ ଯେଉଁ ପିଲାଟିକି ମିଳିଛି ଆଉ ଏ ଭାଗ ଯେଉଁ ପିଲାଟିକି ମିଳିଛି, ଏ ଭାଗ ଆଉ ଏ ଭାଗ ଭିତରେ ଏ ଯେଉଁ ଏଇଟା ମନେକର ରାମକୁ ମିଳିଛି, ଏଇଟା କାହାକୁ ମିଳିଛି? ହରିକି ମିଳିଛି। ତାହେଲେ ହରିକୁ ଛୋଟ ଚକୋଲେଟ୍ଟେ ମିଳିଛି ରାମ ତୁଳନାରେ, ରାମକୁ ଗୋଟେ ବଡ଼ ଚକୋଲେଟ୍ ମିଳିଛି। ମାତ୍ର ମୁଁ କ'ଣ କହିଥିଲି? ଯେତେବେଳେ ମୁଁ ଗୋଟେ ଚକୋଲେଟ୍କୁ ସମାନ ଚାରି ଖଣ୍ଡରେ ବିଭକ୍ତ କରିବି, ମାନେ ମୋତେ ଯଦି ଚକୋଲେଟ୍ଟାକୁ ସମାନ ଚାରି ଖଣ୍ଡରେ ବିଭକ୍ତ କରିଥାନ୍ତି, ମାନେ ରାମକୁ ଯେତିକି ଚକୋଲେଟ୍ ମିଳିଲା, ହରିକି ବି ଯଦି ସେତିକି ଚକୋଲେଟ୍ ମିଳିଥାନ୍ତା, ତାହେଲେ ମୁଁ କହିପାରିନି। ଯେହେତୁ ଏଠି ସମାନ ଭାଗରେ ବିଭକ୍ତ ହୋଇପାରିନି, ତାହେଲେ ମୁଁ କହିପାରିବିନି ଯେ ହରିକି 1 ବିଭକ୍ତ 4 ମିଳିଛି ବା ରାମକୁ 1 ବିଭକ୍ତ 4 ମିଳିଛି ବୋଲି। ଠିକ୍ ଅଛି।